ଇତିହାସ ରଚିଛି ଭାରତ। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଚନ୍ଦ୍ରଯାନ 3 ଅବତରଣ କରିଛି। ଆଉ ଏହାପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଯେବେ ଯେବେ ଚନ୍ଦ୍ର ଅଭିଯାନ କଥା ଉଠିବ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମନେ ପଡ଼ିବେ। ତେବେ ଏହାର ଭିତରେ ଚର୍ଚ୍ଚାରେ ରହିଛି ଇସ୍ରୋ ମୁଖ୍ୟଙ୍କର ମନ୍ଦିର ଯାତ୍ରା।
जहाँ बज रहा है,
ଚନ୍ଦ୍ରଯାନ 3ର ସଫଳତା ପରେ ମା ଭଦ୍ରକାଳୀଙ୍କ ଶରଣରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଦେଖିବାକୁ ମିଳିଛି। ତେଲେଙ୍ଗାନାର ମା ଭଦ୍ରକାଳୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିବା ସହ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ।
क्योंकि इसरो ने वो कर दिखाया है जो रूस अमेरिका भी नहीं कर पाए।
ଏହା ସହିତ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ବୈଜ୍ଞାନିକ ଭାବେ ଗବେଷଣା କରେ ସତ, କିନ୍ତୁ ଅନ୍ତଃମନରେ ଶାନ୍ତି ପାଇଁ ମୁଁ ମନ୍ଦିରକୁ ଆସେ। ମା ଭଦ୍ରକାଳୀଙ୍କ ମନ୍ଦିରରେ ପହଞ୍ଚି ଭକ୍ତିମୟ ପରିବେଶ ଭିତରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ।
इस कामयाबी के लिए एस सोमनाथ आज आशीर्वाद लेने के लिए भद्रकाली मंदिर पहुंचे हैं।
ତେବେ ଇସ୍ରୋ ମୁଖ୍ୟଙ୍କର ଏହି ମନ୍ଦିର ଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି, କିନ୍ତୁ ଇସ୍ରୋ ମୁଖ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଚନ୍ଦ୍ରଯାନ ସହିତ ତାଙ୍କର ମନ୍ଦିର ଯାତ୍ରାର କୌଣସି ସମ୍ପର୍କ ନାହିଁ।
दरअसल इसरो चीफ एस सोमनाथ तिरुवनंतपुरम के भद्रकाली मंदिर पहुंचे,
ଆଧ୍ୟାତ୍ମିକ ଶକ୍ତି ପାଇଁ ସେ ମନ୍ଦିରକୁ ଆସନ୍ତି। ମନ୍ଦିରକୁ ଆସିଲେ ତାଙ୍କୁ ଆଧ୍ୟାତ୍ମିକ ଶକ୍ତି ମିଳିଥାଏ ଏବଂ ଏହି ଆଧ୍ୟାତ୍ମିକ ଶକ୍ତି ପାଇଁ ତାଙ୍କର ଅନ୍ୟ କାମଗୁଡ଼ିକୁ ସେ ସଫଳତାର ସହିତ କରିପାରନ୍ତି।
जहां उन्होंने पूरी श्रद्धा से मां काली की पूजा अर्चना की।
ତେବେ ଏବେ ନୁହେଁ, ପିଲାଟି ବେଳରୁ ସେ ମନ୍ଦିରକୁ ଯାଉଥିବା ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଠାକୁରଙ୍କ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ଅଛି। ଆଧ୍ୟାତ୍ମିକ ଶକ୍ତି ପାଇଁ ସେ ମନ୍ଦିରକୁ ଯାଆନ୍ତି, ଯାହାଫଳରେ ତାଙ୍କର ଅନ୍ୟ କାମଗୁଡ଼ିକ ମଧ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଥାଏ।
इस दौरान मंदिर में पूजा पाठ का दौर जारी था। मंदिर का पूरा माहौल भक्तिमय था।
ତେବେ ଅନେକ ମନ୍ଦିରକୁ ସେ ଗସ୍ତ କରୁଛନ୍ତି, ବିଶେଷ କରି ଚନ୍ଦ୍ରଯାନ 3 ଅବତରଣ ପ୍ରକ୍ଷେପଣ ପୂର୍ବରୁ ଏବଂ ଅବତରଣ ପରେ ମଧ୍ୟ ତାଙ୍କର ଏହି ମନ୍ଦିର ଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି।
पुजारियों ने पूरे विधि विधान से S
See, I am an explorer. I explore moon, I explore the inner space. So it's a part of the journey of my life to explore both science and spirituality. So I come to many, many temples. I read many, many scriptures. So try to find the meaning of what our existence and our journey in this cosmos. So it's a part of the culture that we are all built to explore, find out inner self as well as outer self. So for the outer, I do science. For the inner, I come to temples.